ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ କୃଦନ୍ତ। ଏ ଶବ୍ଦଟି ନିଶ୍ଚିନ୍ତ ଭାବରେ ପିଲାମାନେ ତମ ମନରେ ସଂଶୟ ସୃଷ୍ଟି କରିବ, କାରଣ ଏ ଶବ୍ଦ ଶବ୍ଦ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ୟା ପୂର୍ବରୁ ତୁମ ବ୍ୟାକରଣରେ ୟାର ବ୍ୟବହାର ତମେ ଦେଖିନ। ତେଣୁ ଆମେ ପ୍ରଥମେ ତାର ସଂଜ୍ଞା ବୁଝିବା, ପ୍ରକାର ଭେଦ ବୁଝିବା, ତାପରେ ଗୋଟିଏ ଗୋଟିଏ କରି ମୁଁ ପ୍ରତ୍ୟେକ ଜିନିଷ ବୁଝେଇଦେବି, ତମେ କୃଦନ୍ତ କ'ଣ ଜାଣିପାରିବ। ପ୍ରଥମେ ହେଉଛି ଆମେ ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ବ୍ୟବହାର କରୁ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଆଉ ଏଇ କୃତ୍ ପ୍ରତ୍ୟୟ ବ୍ୟବହାର କରି ଯେଉଁ ନୂଆ ଶବ୍ଦ ଗଢ଼ାଯାଏ ତାକୁ ଆମେ କୃଦନ୍ତ କହୁ। ଏହି କୃଦନ୍ତ ଶବ୍ଦଟି କୃତ୍ ଯୁକ୍ତ ଅନ୍ତ ମିଶି ତିଆରି ହେଇଛି, ଯାହାର ଅର୍ଥ ହେଉଛି ଅନ୍ତରେ ବା ଶେଷରେ ଶବ୍ଦର କୃତ୍ ପ୍ରତ୍ୟୟ ବ୍ୟବହାର ହେଲେ ତାକୁ କୃଦନ୍ତ କୁହାଯିବ। ଏହି କୃଦନ୍ତ ଦୁଇ ପ୍ରକାରର, ଗୋଟିଏ ହେଉଛି ସଂସ୍କୃତ, ଆଉ ଗୋଟେ ହେଉଛି ଓଡ଼ିଆ। ଏ ସଂସ୍କୃତ କୃଦନ୍ତ ଆମ ମାତୃଭାଷାରେ 18ଟି ଏବଂ ଓଡ଼ିଆ କୃଦନ୍ତ 18ଟି। ଆମେ ଗୋଟିଏ ଗୋଟିଏ କରି ବୁଝିବା। ସଂସ୍କୃତ କୃଦନ୍ତ କିଛି ଆମ ମାତୃଭାଷାରେ ଆଜି ବି ବ୍ୟବହୃତ, ସେହି ସଂସ୍କୃତ କୃଦନ୍ତ 18ଟି। ସେ 18ଟି ଗୁଡ଼ିକ କ'ଣ କ'ଣ ଆସ ପିଲେ ବୁଝିବା। ପ୍ରଥମଟି ହେଉଛି ଅପ୍ରତ୍ୟୟ। ପଠ ଯୁକ୍ତ ଅ ପାଠ, ହସ୍ ଯୁକ୍ତ ଅ ହସ। ଦ୍ୱିତୀୟଟି ହେଉଛି ଅନ ପ୍ରତ୍ୟୟ। ଭୁଜ ଯୁକ୍ତ ଅନ ଭୋଜନ, କୃ ଯୁକ୍ତ ଅନ କରଣ। ତୃତୀୟ ହେଉଛି ଅକ୍ ପ୍ରତ୍ୟୟ। ଗୈ ଯୁକ୍ତ ଅକ ଗାୟକ, ନୃ ଯୁକ୍ତ ଅକ ନର୍ତ୍ତକ। ଉକ ପ୍ରତ୍ୟୟ। ନିନ୍ଦ ଯୁକ୍ତ ଉକ ନିନ୍ଦୁକ, ଭୂ ଯୁକ୍ତ ଉକ ଭାବୁକ। ପଞ୍ଚମଟି ହେଉଛି ଇ ପ୍ରତ୍ୟୟ। ଜଳ ଯୁକ୍ତ ଧା ଯୁକ୍ତ ଇ ଜଳଧି, ବି ଯୁକ୍ତ ଧା ଯୁକ୍ତ ଇ ବିଧି। ଷଷ୍ଠଟି ହେଉଛି ଇଷ୍ଣୁ ପ୍ରତ୍ୟୟ। ବୁଧ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହ ଯୁକ୍ତ ଇଷ୍ଣୁ ସହିଷ୍ଣୁ। ସପ୍ତମ ହେଉଛି ଇନ ପ୍ରତ୍ୟୟ। ଗୁଣ ଯୁକ୍ତ ଇନ ଗୁଣୀ, ପ୍ର ଯୁକ୍ତ ବସ୍ ଯୁକ୍ତ ଇନ ପ୍ରବାସୀ। ତ ପ୍ରତ୍ୟୟ। କୃ ଯୁକ୍ତ ତ କୃତ, ସମ୍ ଯୁକ୍ତ ତ ଶାନ୍ତ। ନବମଟା ହେଉଛି ତି ପ୍ରତ୍ୟୟ। ବୁଧ ଯୁକ୍ତ ତି ବୁଦ୍ଧି, ଶାସ ଯୁକ୍ତ ତି ଶାସ୍ତି। 10 ନମ୍ବର ପ୍ରତ୍ୟୟଟି ହେଉଛି ତବ୍ୟ। କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଶ୍ରୁ ଯୁକ୍ତ ତବ୍ୟ ଶ୍ରୋତବ୍ୟ। 11 ହେଉଛି ଅନୀୟ ପ୍ରତ୍ୟୟ। ସୁଯୁକ୍ତ ଅନୀୟ ସ୍ମରଣୀୟ, ଗହ ଯୁକ୍ତ ଅନୀୟ ଗ୍ରହଣୀୟ। ଇତ୍ର ପ୍ରତ୍ୟୟ। ଚର୍ ଯୁକ୍ତ ଇତ୍ର ଚରିତ୍ର, ପୁ ଯୁକ୍ତ ଇତ୍ର ପବିତ୍ର। ଜ ପ୍ରତ୍ୟୟ। ଗମ୍ ଯୁକ୍ତ ଜ ଗମ୍ୟ, ଶାସ ଯୁକ୍ତ ଜ ଶିଷ୍ୟ। ତ୍ର ପ୍ରତ୍ୟୟ। ବସ୍ ଯୁକ୍ତ ତ୍ର ବସ୍ତ୍ର, ସ୍ତୁ ଯୁକ୍ତ ତ୍ର ସ୍ତୋତ୍ର। ତୃ ପ୍ରତ୍ୟୟ। ପା ଯୁକ୍ତ ତୃ ପିତୃ, କୃ ଯୁକ୍ତ ତୃ କର୍ତ୍ତା। ର ପ୍ରତ୍ୟୟ। ନମ୍ ଯୁକ୍ତ ର ନମ୍ର, ରୁଦ୍ ଯୁକ୍ତ ର ରୁଦ୍ର। ନ ପ୍ରତ୍ୟୟ। ପ୍ରଚ୍ଛ ଯୁକ୍ତ ନ ପ୍ରଶ୍ନ, ଯଜ୍ ଯୁକ୍ତ ନ ଯଜ୍ଞ। ଉର ପ୍ରତ୍ୟୟ। ବିଦ୍ ଯୁକ୍ତ ଉର ବିଦୁର, ମିଦ୍ ଯୁକ୍ତ ଉର ମେଦୁର। ୟା ବ୍ୟତୀତ ଆଉ ଗୋଟିଏ ସନ୍ ପ୍ରତ୍ୟୟ ଅଛି, ଯେଉଁଟାକି ଆମେ ପୂର୍ବରୁ ଶବ୍ଦ ଗଠନରେ ସନନ୍ତ ଭାବରେ ପଢ଼ି ସାରିଛେ। ସନ୍ ପ୍ରତ୍ୟୟଟା ବି ଗୋଟେ ସଂସ୍କୃତ କୃଦନ୍ତ ପିଲେ।
ସନ୍ ପ୍ରତ୍ୟୟ ବିଷୟରେ ଆଉ ଥରେ ମନେ ପକାଇ ଦେଉଛି। ଇଚ୍ଛା ଅର୍ଥରେ ଯେଉଁ ପ୍ରତ୍ୟୟ ବ୍ୟବହୃତ ହୁଏ ତାହାକୁ ସନ୍ ପ୍ରତ୍ୟୟ କହନ୍ତି। ଏହି ସନ୍ ପ୍ରତ୍ୟୟ ଆଧାରରେ ଯେଉଁ ଶବ୍ଦ ଗଠିତ ହୁଏ ତାକୁ ସନନ୍ତ କହନ୍ତି। ଏହା ଏକ ସଂସ୍କୃତ କୃଦନ୍ତ ଅଟେ। ସଂସ୍କୃତ କୃଦନ୍ତ ପରେ ଆମ ଭାଷାରେ 18ଟି ଓଡ଼ିଆ କୃଦନ୍ତର ମଧ୍ୟ ବ୍ୟବହାର ଦେଖିବାକୁ ମିଳେ। ଗୋଟିଏ ଗୋଟିଏ ପିଲେ ଆମେ ଜାଣିବା। ପ୍ରଥମଟି ହେଉଛି ଅପ୍ରତ୍ୟୟ। ଡକ୍ ଯୁକ୍ତ ଅ ଡାକ, ମାର ଯୁକ୍ତ ଅ ମାର। ଅଣ ପ୍ରତ୍ୟୟ, ଝୁଲ ଯୁକ୍ତ ଅଣ ଝୁଲଣ, ଗଢ଼ ଯୁକ୍ତ ଅଣ ଗଢ଼ଣ। ଅଣା ପ୍ରତ୍ୟୟ, ରାନ୍ଧ ଯୁକ୍ତ ଅଣା ରାନ୍ଧଣା, କାନ୍ଧ ଯୁକ୍ତ ଅଣା କାନ୍ଦଣା। ଆଣି ପ୍ରତ୍ୟୟ, ଖଟ ଯୁକ୍ତ ଅଣି ଖଟଣି, ଲୋଟ ଯୁକ୍ତ ଅଣି ଲୋଟଣି। ଅନ୍ତା ପ୍ରତ୍ୟୟ, ଫେର ଯୁକ୍ତ ଅନ୍ତା ଫେରନ୍ତା, କହ ଯୁକ୍ତ ଅନ୍ତା କହନ୍ତା। ଅନ୍ତି ପ୍ରତ୍ୟୟ, ଚଳ ଯୁକ୍ତ ଅନ୍ତି ଚଳନ୍ତି, ଗଢ଼ ଯୁକ୍ତ ଅନ୍ତି ଗଢ଼ନ୍ତି। ଆ ପ୍ରତ୍ୟୟ, ବୁଣ ଯୁକ୍ତ ଆ ବୁଣା, ରନ୍ଧ ଯୁକ୍ତ ଆ ରନ୍ଧା। ଆଣ ପ୍ରତ୍ୟୟ, ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ଉଠ ଯୁକ୍ତ ଆଣ ଉଠାଣ। ଆଣି ପ୍ରତ୍ୟୟ, ଭାସ ଯୁକ୍ତ ଆଣି ଭସାଣି, ଉଠ ଯୁକ୍ତ ଆଣି ଉଠାଣି। 10 ନମ୍ବର ଆଉ ପ୍ରତ୍ୟୟ, ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ଉ। ଆଳି ପ୍ରତ୍ୟୟ, ବିକ୍ ଯୁକ୍ତ ଆଳି ବିକାଳି, ରନ୍ଧ ଯୁକ୍ତ ଆଳି ରନ୍ଧାଳି। ରନ୍ଧ ହେଉଛି ଧାତୁ, ଆଳି ହେଉଛି ପ୍ରତ୍ୟୟ। ଇ ପ୍ରତ୍ୟୟ, ଚାଲ ଯୁକ୍ତ ଇ ଚାଲି, ବୋଲ ଯୁକ୍ତ ଇ ବୋଲି। ଉଆ ପ୍ରତ୍ୟୟ, ପଢ଼ ଯୁକ୍ତ ଉଆ ପଢ଼ୁଆ, ଲାଜ ଯୁକ୍ତ ଉଆ ଲାଜୁଆ। ଉଆଳ ପ୍ରତ୍ୟୟ, ଜଗ ଯୁକ୍ତ ଉଆଳ ଜଗୁଆଳ, ଭାଗ ଯୁକ୍ତ ଉଆଳ ଭାଗୁଆଳ। ଉଆଳି ପ୍ରତ୍ୟୟ, କଟ ଯୁକ୍ତ ଉଆଳି କଟୁଆଳି, ଖେଳ ଯୁକ୍ତ ଉଆଳି ଖେଳୁଆଳି। ତାପରେ ହେଉଛି ଉଣି ପ୍ରତ୍ୟୟ, ମଗ ଯୁକ୍ତ ଉଣି ମାଗୁଣି, ମଜ ଯୁକ୍ତ ଉଣି ମଗୁଣି। ଉଣା ପ୍ରତ୍ୟୟ, ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା। ଏଣି ପ୍ରତ୍ୟୟ, ଭାଳ ଯୁକ୍ତ ଏଣି ଭାଳେଣି, କାଟ ଯୁକ୍ତ ଏଣି କାଟେଣି। ଏଇଭଳି କୃଦନ୍ତ ଦୁଇ ପ୍ରକାରର। ଆଉ ସଂସ୍କୃତ କୃଦନ୍ତରେ 18ଟି ଓ ଓଡ଼ିଆ କୃଦନ୍ତରେ 18ଟି ଆମ ମାତୃଭାଷାରେ ଦେଖିବାକୁ ମିଳେ। ଏବେ ଚାଲ ପିଲାମାନେ ଆମେ ପ୍ରଶ୍ନାବଳୀ କରିବା। ଆମେ ପ୍ରଥମ ପ୍ରଶ୍ନ ଆମର ଦେଇଛି, କୃଦନ୍ତ କାହାକୁ କହନ୍ତି, ଉଦାହରଣ ସହ ବୁଝାଅ। ଆମେ ପଢ଼ିଲେ ପିଲେ, ନୂତନ ଶବ୍ଦ ତିଆରି କରିବା ପାଇଁ କୃତ୍ ପ୍ରତ୍ୟୟ ସହିତ ଧାତୁର ସମନ୍ୱୟ ହେଲେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ କହନ୍ତି। ଉଦାହରଣ ହେଉଛି, ଦେଖିବା ଆସ, ପଠ ଯୁକ୍ତ ଅ ପାଠ। ପଠ ଏତି ଧାତୁ, ଅ ହେଉଛି କୃତ୍ ପ୍ରତ୍ୟୟ, ତେଣୁ ପାଠ ରୂପକ କୃଦନ୍ତ ପଦଟି ତିଆରି ହେଲା। ଠିକ୍ ସେମିତି 2 ନମ୍ବର ଆମକୁ କହିଛି କୃତ୍ ପ୍ରତ୍ୟୟ ଚିହ୍ନ। ଯେମିତିକି ଦେଲା ଆମକୁ ଶବ୍ଦ କ'ଣ? ପାଠକ। ପଠ ଯୁକ୍ତ ଅକ ପାଠକ। ମୁକ୍ତି, ମୁଖ ଯୁକ୍ତ ତି, ତି ପ୍ରତ୍ୟୟ ଲାଗିଛି। ଆର୍ଯ୍ୟ, ଆଜ ଯୁକ୍ତ ଜ ଆର୍ଯ୍ୟ। ବେଦ, ବେଦ ଯୁକ୍ତ ଅ ବେଦ। ଗଡ଼ାଣି, ଗଡ଼ ଯୁକ୍ତ ଆଣି ଗଡ଼ାଣି। ହସ, ହସ ଯୁକ୍ତ ଅ, ଅ ରୂପକ କୃତ୍ ପ୍ରତ୍ୟୟ ଲାଗିଥିବାରୁ ଆମେ ହସ ଶବ୍ଦ ବ୍ୟବହାର କଲେ। ପାଉଣା, ପା ଯୁକ୍ତ ଉଣା ପାଉଣା। ଖେଳ ଯୁକ୍ତ ଆଳି ଖେଳାଳି। ଚଳ ଯୁକ୍ତ ଅନ୍ତି ଚଳନ୍ତି। ସ୍ମରଣୀୟ, ସ୍ମରଣ ଯୁକ୍ତ ଅନୀୟ ସ୍ମରଣୀୟ। ଗୁଣୀ, ଗୁଣ ଯୁକ୍ତ ଇନ, ଇନ କୃତ୍ ପ୍ରତ୍ୟୟ ଲାଗିଛି ବୋଲି ଗୁଣୀ ହେଲା। 3 ନମ୍ବରରେ ପ୍ରଶ୍ନ ଦେଇଛି ଆମର ଧାତୁକୁ ଚିହ୍ନାଅ। ଆମେ 2 ନମ୍ବରରେ କୃତ୍ ପ୍ରତ୍ୟୟ ଚିହ୍ନିଲେ, ଏବେ ଧାତୁ ଚିହ୍ନିବା। ଯେମିତିକି ଦେଖ ପିଲେ, ଶାନ୍ତ, ସଂଯୁକ୍ତ ତି ହବ, ତ ପ୍ରତ୍ୟୟରେ ଶାନ୍ତ ହବ। ଦାତବ୍ୟ, ଦା ଯୁକ୍ତ ତବ୍ୟ। ଭକ୍ତି, ଭୁଜ ଯୁକ୍ତ ତି, ଭୁଜ ହେଉଛି ଧାତୁ। ଶିଷ୍ୟ, ଶାସ ଯୁକ୍ତ ଜ। ସ୍ତୋତ୍ର, ସ୍ତୁ ଧାତୁ ତ୍ର ପ୍ରତ୍ୟୟ। କ୍ଷୁଦ୍ର, କ୍ଷୁଦ୍ ଯୁକ୍ତ ତ୍ର। ଶିକ୍ଷକ, ଶିଖ ଯୁକ୍ତ ଅକ। ଚାଲି, ଚାଲ ଯୁକ୍ତ ଇ। କଟାଳି, କାଟ ଯୁକ୍ତ ଆଳି, କାଟ ହେଉଛି ଧାତୁ। ପଢ଼ୁଆ, ପଢ଼ ଯୁକ୍ତ ଉଆ। ଝୁଲଣ, ଝୁଲ ଯୁକ୍ତ ଅଣ। ପିଟଣା, ପିଟ ଯୁକ୍ତ ଅଣା। ତେଣୁ ଏଗୁଡ଼ିକ ଯେଉଁ ଶବ୍ଦ ଗୁଡ଼ିକ ତଳେ ହଳନ୍ତ ରହେ ସେଗୁଡ଼ିକ ହେଉଛି ଧାତୁ। ଆଉ ଏଇ ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ହୁଏ। ତେଣୁ ଏମିତି ପରୀକ୍ଷାରେ ତୁମକୁ ଧାତୁ ଚିହ୍ନିବାକୁ ମଧ୍ୟ ଆସିବ, ଆଉ ତମେ ଏମିତି ଶବ୍ଦ ଗୁଡ଼ିକୁ ଅଲଗା କରି ଧାତୁ ଚିହ୍ନିବାକୁ ପଡ଼ିବ। 4 ନମ୍ବର ଆମକୁ କହିଲା କୃଦନ୍ତ ପଦରେ ପ୍ରକାଶ କର। ସେ ଯାହାକୁ ଆମେ ଆମ ମାତୃଭାଷାରେ ଏକ ପଦରେ ପ୍ରକାଶ କର କୁହାଯାଏ। ଏଠି ଗୋଟିଏ ଗୋଟିଏ ବାକ୍ୟ ଦେଇଛି, ତାକୁ ଆମେ ଗୋଟିଏ ଶବ୍ଦରେ ପରିଣତ କରିବା। ଯେମିତିକି ଦେଖ ପିଲେ, ଯେ ପାଠ କରେ ସେ ପାଠକ, ଯେ ନୃତ୍ୟ କରେ ସେ ନର୍ତ୍ତକ, ଯେ ଭିକ୍ଷା କରେ ସେ ଭିକ୍ଷୁକ, ଯାହା କରିବା ଉଚିତ କର୍ତ୍ତବ୍ୟ, ଯେ ଶୁଣେ ସେ ଶ୍ରୋତା, ଯେ ମରିଅଛି ସେ ମୃତ, ମଧୁପାନ କରେ ଯେ ମଧୁପ, ଯେ ଶାସନ କରେ ସେ ଶାସକ, ଦାନର ଯୋଗ୍ୟ ଦାତବ୍ୟ, ଯେ ଗାନ କରେ ସେ ଗାୟକ, ଜାଣିବାର ଇଚ୍ଛା ବା ଇଚ୍ଛୁକ ଜିଜ୍ଞାସା, ଦେଖିବାର ଇଚ୍ଛା ବା ଇଚ୍ଛୁକ ଦିଦୁକ୍ଷୁ। ଏଇଭଳି ଆମେ ଛୋଟ ଛୋଟ ପଦକୁ ମଧ୍ୟ କୃଦନ୍ତ ସାହାଯ୍ୟରେ ଏକ ପଦରେ ବା ଗୋଟିଏ ଶବ୍ଦରେ ପରିଣତ କରିପାରିବା। 5 ନମ୍ବର ସେ କହିଲା ଆମକୁ କୃଦନ୍ତ ପଦ ବାଛ। ଗାଉଣା, ବୈଷ୍ଣବ, ଗନ୍ତବ୍ୟ, ଉଠାଣି, ଦାଶରଥୀ, ଖେଳୁଆଳ, କୌତୁକ, ପାଠ୍ୟ, ଶାରୀରିକ, ନିନ୍ଦୁକ। ୟା ଭିତରୁ କୃଦନ୍ତ ଶବ୍ଦ ଗୁଡ଼ିକ ହେଲା ଗାଉଣା, ଗନ୍ତବ୍ୟ, ଉଠାଣି, ଖେଳୁଆଳ, ପାଠ୍ୟ, ନିନ୍ଦୁକ। ମାତ୍ର ଏଇ 6ଟି, ଆଉ ଅନ୍ୟ ଗୁଡ଼ିକ କେଉଁଟା କୃଦନ୍ତ ଶବ୍ଦ ନୁହଁ। 6 ନମ୍ବର କହିଲା ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଦେଲା ମା, ଏଠି ଶୂନ୍ୟସ୍ଥାନରେ ଲେଖା ହେବ ତୃ, ତେବେ ଯାଇ ମାତୃ ଶବ୍ଦ ତିଆରି ହେବ। ଧର ଯୁକ୍ତ ଆଳି ଧରାଳି, ଏଠି ଖରେ ଆଳି ପ୍ରତ୍ୟୟ ଲାଗିବ। ଲଢ଼ ଯୁକ୍ତ ଉଆ ଲଢ଼ୁଆ, ଏଠି ଲଢ଼ ଧାତୁର ବ୍ୟବହାର ଶୂନ୍ୟ ସ୍ଥାନରେ ରହିବ। ସେମିତି ନେତ୍ର, ନି ଯୁକ୍ତ ତ୍ର, ନି ହେଉଛି ଧାତୁ, ଯାହାକି ଶୂନ୍ୟ ସ୍ଥାନରେ ଲେଖା ହେବ। ଠିକ୍ ସେମିତି କହିଲା କ'ଣ ଦୃଶ୍ ଧାତୁରେ କ'ଣ ଲାଗିଲେ ଦର୍ଶନ ହେବ? ଅନ ପ୍ରତ୍ୟୟ ଲାଗିବ, ତେବେ ଯାଇ ହିଁ ଦର୍ଶନ ହେବ। ଠିକ୍ ସେମିତି ଚରେ ଦେଲା କ'ଣ ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଅନ୍ତା ପ୍ରତ୍ୟୟ ଲାଗିଲେ ଉଡ଼ନ୍ତା ଶବ୍ଦ ହୁଏ। କାଠ ଯୁକ୍ତ ଆଳି କଟାଳି, ଡର ଯୁକ୍ତ ଉଆ ଡରୁଆ, ଉଆ ଶୂନ୍ୟ ସ୍ଥାନରେ ଲେଖା ହେବ। ଢାଙ୍କ ଯୁକ୍ତ ଉଣି ଢାଙ୍କୁଣୀ। ଏଇଭଳି ଆମେ ପ୍ରତ୍ୟୟ ଆଉ ଧାତୁର ବ୍ୟବହାରରେ ନୂଆ ଶବ୍ଦ ଗଢ଼ି ପାରିବା।